ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଯେହେତୁ ମୋ ବାପା ପଇସା ବିଲକୁଲ ସୁଝନ୍ତି ନାହିଁ, ତେଣୁ ଗୋଟେ ଟଙ୍କା ତ ହଉନାହିଁ, ଆଉ ସୁଧମୂଳ ହିସାବ କରିବି କ'ଣ, ରଫ ଖାତା ବାହାର କରିବି କାହିଁକି? ତେଣୁ ସଜନ ବୃନ୍ଦ, ମଣିଷ ଯେତେବେଳେ ଲୋଭୀ ହେଇଯାଏ କେତେ ତଳକୁ ଖସିଯାଏ ତାହା ଆପଣ କଳ୍ପନା କରିପାରିବେ ନାହିଁ। ଅତି ପାଖାପାଖି ଲୋକ, ଅତି ପରିଚିତ ଲୋକ ବିଶ୍ୱାସର ପରିସରଭୁକ୍ତ ହେଇକିରି ଲୋଭର ଶିକାର ହୋଇ ଅତି ନିଜର ଲୋକଙ୍କୁ ନିବିଡ଼ ଭାବରେ ଠକି ଦେବାକୁ ଚେଷ୍ଟା କରନ୍ତି। ସଜନ ବୃନ୍ଦ, ଭାଇ ତୁମେ ଭୁବନେଶ୍ୱର ଯାଉଛ କି? ଲୋକଟି କହିଲା ହଁ। କହିଲା ଏଇ ଜିନିଷଟା ଟିକେ ମୋ ପାଇଁ ଆଣିଦେବ ତ। ନିକଟବର୍ତ୍ତୀ ଲୋକ ଲୋଭୀ ହେଇଥିବାରୁ ବିଶ୍ୱାସରେ ବିଷ ମିଶାଇ ଦିଅନ୍ତି। ଇଏ ତ ଟଙ୍କାଟି ଧରେଇ ଦିଅନ୍ତି, ହେଲେ ଲୋଭୀ ମଣିଷ 1000 ଜାଗାରେ 1500 ଟଙ୍କା ମାଗିକିରି ନେଇଯାଆନ୍ତି। ବୁଝିପାରୁଛନ୍ତି ନା? 500 ଟଙ୍କା ସେଥିରୁ ମାରି ଦିଅନ୍ତି। ସେଉ 1 କେଜିରୁ 10 ଟଙ୍କା ବି ଲୋକ ନ୍ୟୁନ ଭାବରେ ମାରିବାକୁ ଚେଷ୍ଟା କରନ୍ତି। ଶାଢ଼ୀ ଖଣ୍ଡେ ଯଦି କାହା ପାଇଁ କିଣି ଆଣିଦେଲେ ସେଥିରୁ 100 ଟଙ୍କା ମାରି ନିଅନ୍ତି। ଏମାନଙ୍କ ଉପରେ ଲକ୍ଷ୍ମୀ ରୁଷି ଯାଆନ୍ତି। ଲକ୍ଷ୍ମୀ ସେଠି ସଦବ୍ୟବହାର ନ ହୋଇପାରିଲେ ବୋଲି ଅପବ୍ୟବହାର ହୁଅନ୍ତି ବୋଲି ଶାସ୍ତ୍ର କହିଲେ ଉଦ୍ଯୋଗେ ବସତେ ଲକ୍ଷ୍ମୀ। ଯେଉଁଠି ଉଦ୍ଯୋଗ ନାହିଁ ସେଠି ଲକ୍ଷ୍ମୀ ବସନ୍ତି ନାହିଁ। ଉଦ୍ଯୋଗ ନ କରି, ପରିଶ୍ରମ ନ କରି ଖାଲିରେ ଖାଲିରେ ଲକ୍ଷ୍ମୀଙ୍କୁ ଯେତେବେଳେ ମଣିଷ ଜବରଦସ୍ତ ଅସତ ଉପାୟରେ ଆୟତ୍ତ କରିବାକୁ ଚେଷ୍ଟା କରେ, ମା ସେ ପରିସ୍ଥିତିରେ ଦୁଃଖୀ ହେଇଯାଆନ୍ତି, ଅଣନିଶ୍ୱାସୀ ହେଇଯାଆନ୍ତି। ରୁଷି ଯାଇକିରି ସେ ମଣିଷ ପାଖରୁ ମା ଦୂରେଇ ଯିବାର ବ୍ୟବସ୍ଥା କରନ୍ତି। ମା ଲକ୍ଷ୍ମୀ ଗ୍ରହରାଜ ଶନିଙ୍କ ସହିତ କଥାବାର୍ତ୍ତା କରି ଅସତ ଉପାୟରେ ଅର୍ଜିତ ସମ୍ପତ୍ତିର ହରଣ କରିବା ବ୍ୟବସ୍ଥା କରନ୍ତି। ତାପରେ ଲୋଭୀ ବ୍ୟକ୍ତିକୁ ଶନି ଦଶା ପଡ଼ିଯାଏ। କୋର୍ଟ କଚେରୀ ଧାଇଁବା, ଡାକ୍ତରଖାନା ଧାଇଁବା, ଅଯଥାରେ ଟଙ୍କା ଗୁଡ଼ାକ ପାଣି ଭଳି ବହିଯାଏ। ସଜନ ବୃନ୍ଦ, ଏ ବିପଦ କାହିଁକି ଆସିଲା ବୋଲି ମଣିଷ ବି ଜାଣିବାକୁ ଚେଷ୍ଟା କରେନି କି ଜାଣିପାରେ ନାହିଁ, କାରଣ ତାର ସାଧନା ନଥାଏ। ଲୋଭୀ ମଣିଷ ଅନ୍ୟଠାରୁ 10 50 ଠକିଥିବ, ଗଲାବେଳକୁ ତା ହାତରୁ 10,000 ଚାଲିଯାଏ। ତେଣୁ ଓଡ଼ିଶାର ଗୋଟେ ଲୋକ କଥା ନାହିଁ କି ଆପଣମାନେ ଶୁଣିଥିବେ, ଲକ୍ଷେ ଅରଜିଲେ ପକ୍ଷେକୁ ଅଣ୍ଟେ ନାହିଁ। ପକ୍ଷେ କହିଲେ 15 ଦିନ। ମାସରେ ଦୁଇଟି ପକ୍ଷ ପଡ଼େ, ଶୁକ୍ଳ ପକ୍ଷ ଆଉ କୃଷ୍ଣ ପକ୍ଷ। ମାସକୁ ଲକ୍ଷେ ଟଙ୍କା ରୋଜଗାର କଲେ ମଧ୍ୟ ପକ୍ଷେକୁ ଅଣ୍ଟେ ନାହିଁ, ମାନେ 15 ଦିନ ସେ ପଇସା ଯାଏ ନାହିଁ। ଆଉ 15 ଦିନ ପୁଣି ଧାର ଉଧାର କରିବାକୁ ପଡ଼ିଥାଏ, ଟେନସନ୍ ବଢ଼ିଯାଏ। ନହେଲେ ପୁଣି ଠକି ପୁଣି ପାପ ଅର୍ଜନ ସେ କରନ୍ତି। ପୁଣି ଗୋଟିଏ କଥା ଅଛି, ସତ ଥିଲେ ଭାତ ମିଳେ। ମାନେ ଅନ୍ୟକୁ ନ ଠକି ସତ ଉପାୟରେ ବିଶ୍ୱାସ ସ୍ଥାପନ କରି ଅର୍ଥ ରୋଜଗାର କଲେ ମଣିଷ ଅଭାବରେ କେବେ ପଡ଼େ ନାହିଁ, ଲକ୍ଷ୍ମୀ ତାର କନ୍ଧ ଛାଡ଼ନ୍ତି ନାହିଁ। ତେଣୁ ସଜନ ବୃନ୍ଦ, ଭୌତିକ ଜାଗତିକ ଲୋଭରେ ନ ପଡ଼ି ମହାପୁରୁଷମାନେ ଉପଦେଶ ଦେଇଛନ୍ତି, ଈଶ୍ୱରଙ୍କୁ ଲୋଭ କର। ଈଶ୍ୱରଙ୍କୁ ଯଦି ଭଲ ପାଇ ଆସକ୍ତିରେ, ଈଶ୍ୱରଙ୍କ ଆସକ୍ତିରେ ପଡ଼ିଯିବ, ଜୀବ ବ୍ରହ୍ମଜ୍ଞାନର ଲୋଭରେ ପଡ଼ିଯିବ, ବ୍ରହ୍ମ କ୍ଷୁଧା ତା ଭିତରେ ସୃଷ୍ଟି ହେବ। ତେଣୁ ସିଏ ପୁଣ୍ୟ ଅର୍ଜନ କରିବ। ଈଶ୍ୱରଙ୍କୁ ଲୋଭ କଲେ ଏ ଲୋଭର ମଙ୍ଗଳମୟୀ କ୍ରିୟା ଆପଣଙ୍କ ଜୀବନକୁ ସଫଳ କରିବ, ମୁଖ୍ୟ ପ୍ରାପ୍ତି ଆଉ ଚରମ ପ୍ରାପ୍ତି ଦିଗରେ ଆପଣଙ୍କୁ ନେଇଯିବ। ଲୋଭର ମଙ୍ଗଳ କ୍ରିୟା ଆଉ ଅମଙ୍ଗଳ କ୍ରିୟା ଦୁଇଟି ଅଛି ସଜନ ବୃନ୍ଦ। ତେଣୁ ଆମେ ସବୁବେଳେ ଗୁରୁ ଜ୍ଞାନର ଅଧିକାରୀ ହେଇ ସେଇ ମଙ୍ଗଳ କ୍ରିୟାଟିକୁ ଧରିବା ନିଶ୍ଚିତ ରୂପରେ। ଲୋଭ ପ୍ରକୃତିଗତ, ସେ କେବେ ଆମ ଭିତରୁ ଦୂର ହେଇପାରିବ ନାହିଁ। କିନ୍ତୁ ଆମର ଯାହା ଦରକାର, ଯେତିକି ଦରକାର, ଯେଉଁ ପରିମାଣର ଦରକାର, ଈଶ୍ୱର ଆମକୁ ଯେତିକିରେ ଦେଉଛନ୍ତି ସେତିକିରେ ସନ୍ତୁଷ୍ଟ ହେବା। ଈଶ୍ୱର ଆମକୁ ଯେଉଁ ଭାବରେ ରଖିଛନ୍ତି, ଆମକୁ ଯେଉଁ ଯେଉଁ ଜିନିଷ ଦେଇଛନ୍ତି, ଆମେ ତା ପ୍ରତି ଯତ୍ନବାନ ହେବା। ଅନ୍ୟର ସମ୍ପତ୍ତିକି କେବେ ଲୋଭ କରିବା ନାହିଁ। ତେବେ ଗୁରୁଙ୍କ କୃପାରୁ ଏଇ ଲୋଭ ସମ୍ପର୍କିତ ଗୋଟିଏ ସୁନ୍ଦର ଲେଖାଟିଏ ଆପଣମାନଙ୍କ ନିକଟରେ ମୁଁ ଉପସ୍ଥାପନ କରିବା ପାଇଁ ପ୍ରସ୍ତୁତ କରିଛି। ମନ ଧ୍ୟାନ ଦେଇ ସେ ଗୀତଟିକୁ ଶ୍ରବଣ କରିବେ। ମନ ମୟୂରୀ ଶୁଣ ଲୋଭର ଗୁଣ, ମନ ମୟୂରୀ ଶୁଣ ଲୋଭର ଗୁଣ, ଥରେ ହେଲେ ତାୟତ, ଥରେ ହେଲେ ତାୟତ, ଥରେ ହେଲେ ତାୟତ, ହରାଇବୁ ତୁ ସୁଗୁଣ। ମନ ମୟୂରୀ ଶୁଣ ଲୋଭର ଗୁଣ, ମନ ମୟୂରୀ ଶୁଣ ଲୋଭର ଗୁଣ।
ଭୋଗ ପାଇଁ କି ବ୍ୟାକୁଳ, ନ ରହେ ତା ଥଳ କୂଳ, ନ କରେ କାରେ ବିଶ୍ୱାସ, କାଠାରେ ନୁହେଁ ସନ୍ତୋଷ। ଭୋଗ ପାଇଁ କି ବ୍ୟାକୁଳ, ନ ରହେ ତା ଥଳ କୂଳ, ନ କରେ କାରେ ବିଶ୍ୱାସ, କାଠାରେ ନୁହେଁ ସନ୍ତୋଷ। ସଭିଙ୍କୁ ଭାବେ ବଇରି, ସଭିଙ୍କୁ ଭାବେ ବଇରି, ଭ୍ରମୁଥାଏ ଭବ ବଣ। ମନ ମୟୂରୀ ଶୁଣ ଲୋଭର ଗୁଣ, ମନ ମୟୂରୀ ଶୁଣ ଲୋଭର ଗୁଣ। ସ୍ନେହ ଶ୍ରଦ୍ଧା ପ୍ରେମ ପ୍ରୀତି ଅନ୍ତରୁ କାଢ଼େ ଝଟତି, ଯା ସଙ୍ଗେ କରଇ ଭାବ ତାଠାରୁ ଖୋଜଇ ଲାଭ। ସ୍ନେହ ଶ୍ରଦ୍ଧା ପ୍ରେମ ପ୍ରୀତି ଅନ୍ତରୁ କାଢ଼େ ଝଟତି, ଯା ସଙ୍ଗେ କରଇ ଭାବ ତାଠାରୁ ଖୋଜଇ ଲାଭ। ପର ଉପକାର ଚିନ୍ତା, ପର ଉପକାର ଚିନ୍ତା, ଚେତନାରୁ ବିସର୍ଜନ। ମନ ମୟୂରୀ ଶୁଣ ଲୋଭର ଗୁଣ, ମନ ମୟୂରୀ ଶୁଣ ଲୋଭର ଗୁଣ। ଦାନ ପୁଣ୍ୟ ଯଜ୍ଞ ବ୍ରତ ତା ନିକଟେ ସବୁ ବ୍ୟର୍ଥ, ଆପଣା ସ୍ୱାର୍ଥରେ ମଜି ଦିବାନିଶି ଥାଏ ହଜି। ଦାନ ପୁଣ୍ୟ ଯଜ୍ଞ ବ୍ରତ ତା ନିକଟେ ସବୁ ବ୍ୟର୍ଥ, ଆପଣା ସ୍ୱାର୍ଥରେ ମଜି ଦିବାନିଶି ଥାଏ ହଜି। ଚୋରି କରି ସାରି ଦିଏ, ଚୋରି କରି ସାରି ଦିଏ ଆପଣା ମହତ ମାନ। ମନ ମୟୂରୀ ଶୁଣ ଲୋଭର ଗୁଣ, ମନ ମୟୂରୀ ଶୁଣ ଲୋଭର ଗୁଣ। କାହାକୁ ଦେଲି ବା କେତେ, ସେ ଦେଲା କି ଅବା ମୋତେ, ସବୁଥିରେ ମାପ ଚୁପ ହିସାବ ତାଲିକା ଗୋପ୍ୟ। କାହାକୁ ଦେଲି ବା କେତେ, ସେ ଦେଲା କି ଅବା ମୋତେ, ସବୁଥିରେ ମାପ ଚୁପ ହିସାବ ତାଲିକା ଗୋପ୍ୟ। ଠକିବା ଯୋଜନା ବାନ୍ଧେ, ଠକିବା ଯୋଜନା ବାନ୍ଧେ, ଦେଖାଏ ସେ ମୁହଁ ଟାଣ। ମନ ମୟୂରୀ ଶୁଣ ଲୋଭର ଗୁଣ, ମନ ମୟୂରୀ ଶୁଣ ଲୋଭର ଗୁଣ।
ପାଦେ ଆଶ୍ରା କରି ମନୁ ଲୋଭ ଅପସାରି ହୋଇଲେ ମହାମାନବ, ଜୀବନ ସାର୍ଥକ ହେବ। ଗୁରୁ ପାଦେ ଆଶ୍ରା କରି ମନୁ ଲୋଭ ଅପସାରି ହୋଇଲେ ମହାମାନବ, ଜୀବନ ସାର୍ଥକ ହେବ। ମର୍ତ୍ତ୍ୟକୁ କର ବୈକୁଣ୍ଠ, ମର୍ତ୍ତ୍ୟକୁ କର ବୈକୁଣ୍ଠ, ତେଜି ଦୁର୍ନୀତି ଦୁର୍ଗୁଣ। ମନ ମୟୂରୀ ଶୁଣ ଲୋଭର ଗୁଣ, ମନ ମୟୂରୀ ଶୁଣ ଲୋଭର ଗୁଣ। ଥରେ ହେଲେ ତାୟତ, ଥରେ ହେଲେ ତାୟତ, ହରାଇବୁ ତୁ ସୁଗୁଣ। ମନ ମୟୂରୀ ଶୁଣ ଲୋଭର ଗୁଣ, ମନ ମୟୂରୀ ଶୁଣ ଲୋଭର ଗୁଣ, ମନ ମୟୂରୀ ଶୁଣ ଲୋଭର ଗୁଣ, ମନ ମୟୂରୀ ଶୁଣ ଲୋଭର ଗୁଣ।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।